ଆମର RDC case ଚାଲିଛି ଆମ ଜାଗା ବାଡ଼ି ବିଷୟରେ। ସେମାନେ ତାଙ୍କର ଆମ ବାଡ଼ିକୁ ଆମେ ନ ଜଣେଇକିରି ହଣାକଟା କରିକି ଉପାଡ଼ିକି କିଳା ଫିଙ୍ଗି ଦେଇଥିଲେ। ସେଇ ବାଡ଼ିକୁ ଆମେ ସଜାଡ଼ିବା ପାଇଁ ଯାଇଥିଲୁ ସେଠିକୁ। ପୁଣି ସେମାନେ ଧମକେଇକି ଆମ ପାଖକୁ ଆସିଲେ, ଦା କଟୁରୀ ଠେଙ୍ଗା ନେଇକି ଆସିକି ପିଟିକି ଟଣା ଓଟରା କରିକି ତାଙ୍କୁ, ମୋ ସ୍ୱାମୀକୁ, ମୋ ଦେଉରକୁ ମୁଣ୍ଡ ଫଟେଇ ଦେଇଛନ୍ତି, କଟୁରୀରେ ହାଣି ଦେଇଛନ୍ତି। ମୁଁ ଆମ ଗାଁର CRP ଭାବରେ କାମ କରେ। ତଥାପି ଅଜୟ କୁମାର ଗାଣ, ପିତା ଅଖିଳ ଗାଣ। ବିଜୟ ଗାଣ ଅଛନ୍ତି, ଟିଟୁନ ଗାଣ ଅଛନ୍ତି, ଜିତୁନ କୁମାର। ସେମାନେ ଦାଦା ଶ୍ୱଶୁର ହେବେ, ଦାଦା ଶ୍ୱଶୁର, ବଡ଼ବା ଶ୍ୱଶୁର।
ହଁ, ମୁଁ ତ ସେଠି ଆମର କ'ଣ ହେଇଛି ନା, ଏ କକା ଘର ହେବେ ତାଙ୍କର। ଆମର ସେଠି ଗୋଟେ ରାସ୍ତା ଗୋଟେ ଥିଲା, ମାନେ ପୁରୁଣା ରେକର୍ଡ଼ ଅନୁସାରେ ରାସ୍ତା ଗୋଟେ ଥିଲା। ସେ ରାସ୍ତାକୁ ଅଜୟ ଗାଣ, ପିତା ଅଖିଳ ଗାଣ, ଯିଏକି ତା ନାଁରେ ଟିକଟ କରିନେଇଛି। ଟିକଟ କରିନେଲା ପରେ ଆମର RDCରେ କେସ୍ ଚାଲିଛି, ଯେ କେସ୍ ଚାଲିଛି। ଆଉ ସେ କେସ୍ ଅନୁସାରେ ସେମାନେ କେସ୍କୁ ଅପେକ୍ଷା ନ କରିକି ସେମାନେ ଜବରଦସ୍ତି, ଯେହେତୁ ଆଉ ଟିକଟ ଅଛି କହି ବାଡ଼ା ଫାଡ଼ା ସବୁ ଉପାଡ଼ିକି ଫିଙ୍ଗି ଦେଇଥିଲେ ଆଉ ନିଜ ଅଧିକାର କରିନେବା ପାଇଁ ଚାହିଁଥିଲେ। ତେଣୁ କକା ପୁଅମାନେ କହିଲେ ଆମ ଅଧିକାର, ଆମର କେସ୍ ଚାଲିଛି, କେସ୍ ପଇସା ହେଲା ଯାହା ହେବ।
ଆଜି କ'ଣ କେମିତି ଗଣ୍ଡଗୋଳ ହେଲା? କୋଉ ଦ୍ୱାରା ଆକ୍ରମଣ କଲେ?
ହଁ, ଆଜି ସେମାନେ ପୁରାପୁରି ମାନେ ସେ କଟୁରୀ, ଦା, ସେ ହେଉଛି ସେଇ ଠେଙ୍ଗା ଧରି ସବୁ ଆସିଥିଲେ। କଟୁରୀ ତାର ମୁଣ୍ଡଟାକୁ ହାଣି ଦେଇଛନ୍ତି, ଆକୁ ଠେଙ୍ଗାରେ ପିଟି ଦେଇଛନ୍ତି। ତା ପିଠିରେ ବହୁତ ମାଡ଼ ହେଇଛି, ମୁଣ୍ଡରେ ବି ମାଡ଼ ହେଇଛି। ମାନେ ପୁରା ମାରି ମାରିଦେବୁ କହିକି ପୁରା ମାନେ ମର୍ଡ଼ର କରିବା ଆଟେମ୍ପ ନେଇକି ଆସିଥିଲେ। ଅଜୟ ଗାଣର ପୁଅ ହେଉଛି ସୂର୍ଯ୍ୟକାନ୍ତ ଗାଣ, ଯିଏ ଗୋଟେ CRPF କି କେଉଁଥିରେ ଗୋଟେ ଚାକିରି କରେ, ସେଇଟା ଆମେ ତ ଭଲସେ ଜାଣିନୁ। କହିଲା ହେଉଛି ମୁଁ ବନ୍ଧୁକର ମାରିକି ଉଡ଼େଇଦେବି। ଆଉ ଯାଇ ବନ୍ଧୁକ ଆଣିତେ ଯାଇଥିଲା ସେ। ଆଉ ତାପରେ ଆଉ ତା ଆସିବା ପୂର୍ବରୁ ଏମାନେ ତ ପିଟି ସବୁ ଏମିତି କରିଦେଲେ। ଆଉ ସେଇଠୁ ତାପରେ ତ ଆମେ ହସ୍ପିଟାଲ ଆସିଛୁ। ହସ୍ପିଟାଲ ଯାହା ହେବ, ଥାନାକୁ ବି ଆମେ ଇନଫର୍ମ କରିଦେଇଛୁ। 108 ଗାଡ଼ିରେ ଆସିଛୁ।
ଏଇ ହେଉଛି ଆମର ପଡ଼ୋଶୀ ବାଦଲ ଗାଣ, କାଜଲ ଗାଣ ଆଉ ସୁମନ୍ତ ଗାଣ, ପ୍ରଶାନ୍ତ ଗାଣ, ଚାରିଜଣ ଆଜ୍ଞା। ଆମର ସେ ରାସ୍ତାଟା ଆମ ଟିକଟର ଅଛି। ଆଚ୍ଛା, ସେଇ ରାସ୍ତାଟାରେ ଆମେ ଯିବା ଆସିବା କରୁଛେ। ଝଟା ମଟା ହେନ୍ ଟେନ୍ ହେଇଯାଇଥିଲା, ତାକୁ ଆମେ ସଫା କରିଦେଇଥିଲେ। ସେମାନେ ବାଡ଼କୁ ଆସ୍ତେ ଆସ୍ତେ ଘୁଞ୍ଚେଇ ଘୁଞ୍ଚେଇ ସଂକୁଚିତ କରିଦେଇଛନ୍ତି। ଏ ବିଷୟରେ ଆମେ କଲେକ୍ଟରକୁ ଜଣେଇଥିଲେ, ସବ୍ କଲେକ୍ଟରକୁ ଜଣେଇଥିଲେ। ପାଇଖାନା ଟାଙ୍କି ଆମର ଆଜ୍ଞା ସେମାନେ ଖୁଣ୍ଟ ଆମ ଆଡ଼କୁ ଇଏ କରିକି ପୋତୁଥିଲେ। ଆମେ ସେଇଟା ପୋତିତେ ନ ଦେବାରୁ ଆମକୁ ପିଟାମରା କରିଛନ୍ତି ଆଜ୍ଞା। ମୋର କାଦୁଅ ଫାଦୁଅ ଆମକୁ କାଦୁଅ ଫାଦୁଅରେ ଘାଣ୍ଟି ଦେଇକି ସେ ସ୍ତ୍ରୀ ଲୋକମାନେ ଯେତେବେଳେ ତାଙ୍କୁ ଇଏ କଲେ, ତାଙ୍କୁ ପିଟିକି ଏରକମ ଅବସ୍ଥା କରିଛନ୍ତି। ଆଉ ଜଣେ ଆଜ୍ଞା, ହଁ, ଥାନାକୁ ଯାଇଛନ୍ତି, ଥାନାବାଲା ପଠେଇଦେଲେ ଏଠିକି ମେଡ଼ିକାଲକୁ ଆଜ୍ଞା। ମୋତେ କରିଛନ୍ତି, ମୋ ଭାଇକି କରିଛନ୍ତି, ଆଉ ଆମର ସେ ପୁତୁରା ବୋଉ ଦୁଇ ଜଣଙ୍କୁ କରିଛନ୍ତି, ଆଉ ଗୋଟେ ପୁଅର ବୋଉକୁ ପ୍ରେଗନେଣ୍ଟ ଅଛି ଆଜ୍ଞା, ତାର ଅବସ୍ଥା ବି ବହୁତ ସିରିୟସ୍ କରିଛନ୍ତି। ହଁ, ମାନେ ଆଗରୁ ପୂର୍ବପୁରୁଷରୁ ରହିଆସିଛି ଆଜ୍ଞା। ଏଠି ଜଣେ ରହିଲା, ସେଠି ଜଣେ ରହିଲା, ରାସ୍ତାଟା ରହିଲା। ଲାଷ୍ଟ ମୁଣ୍ଡ ଆମର ଘର ଲାଷ୍ଟ।